ଯେଉଁ ବନ୍ଧୁ ଲଢ଼େଇ ପାଇଁ ଆମେରିକାକୁ ଉସ୍କାଉଥିଲା, ସେ ଆଜି ପଛଘୁଞ୍ଚା କାହିଁକି ଦେଉଛି? ଯେଉଁ ଦେଶର ଗୁଇନ୍ଦା ଏଜେନ୍ସିର କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠେ, ସେହି ଦେଶ ଆଜି ଏତେ ଅସହାୟ କାହିଁକି? ଏଭଳି ପ୍ରଶ୍ନ ଏବେ ସାରା ଦୁନିଆର କୂଟନୀତିକୁ ଦୋହଲାଇ ଦେଇଛି। ଆମେ କଥା ହେଉଛୁ ଇସ୍ରାଏଲ ବିଷୟରେ। ସେହି ଇସ୍ରାଏଲ ଯିଏ ଗତବର୍ଷ ଆମେରିକାକୁ ବାରମ୍ବାର ଅନୁରୋଧ କରୁଥିଲା ଇରାନ ଉପରେ ଆକ୍ରମଣ କରିବା ପାଇଁ। ହେଲେ ଆଜି ଯେତେବେଳେ ଆମେରିକା ଇରାନରେ ସ୍ଥଳସେନା ପଠାଇବାକୁ ପ୍ରସ୍ତୁତ, ଇସ୍ରାଏଲ କହୁଛି ଆମେ ଏହି ଲଢ଼େଇରେ ସାମିଲ ହେବୁ ନାହିଁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଲୋକେ ପଚାରୁଛନ୍ତି, ଏ ଲଢ଼େଇ ତ ତୁମର ଥିଲା, ଆମେରିକା ତ କେବଳ ସାହାଯ୍ୟ କରିବାକୁ ଆସିଥିଲା, ତେବେ ଏବେ କ'ଣ ହେଲା? ଏହାର କାରଣ ବୁଝିବାକୁ ହେଲେ ଆମକୁ କିଛି କଥା ଜାଣିବାକୁ ପଡ଼ିବ। ପ୍ରଥମ କାରଣ ହେଉଛି ଇସ୍ରାଏଲର ଶକ୍ତିକୁ ନେଇ ସୃଷ୍ଟି ହୋଇଥିବା ଭ୍ରମ। ଆମେ ସମସ୍ତେ ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ତାର ଗୁଇନ୍ଦା ସଂସ୍ଥା ମୋସାଦର ବୀରତ୍ୱର କାହାଣୀ ଶୁଣିଛୁ। 2024ରେ ମୋସାଦ ହିଜବୁଲା ସଂଗଠନକୁ ଧୋକା ଦେଇ 5000 ଏକ୍ସପ୍ଲୋସିଭ୍ ଲାଗିଥିବା ପେଜର ପଠାଇଥିଲା ଏବଂ ଗୋଟିଏ କୋଡ୍ ମେସେଜ ଜରିଆରେ ସବୁକୁ ଏକା ସାଙ୍ଗରେ ବିସ୍ଫୋରଣ କରିଥିଲା। ଏଭଳି ଅପରେସନ ଦେଖି ଲାଗୁଥିଲା ଯେମିତି ଇସ୍ରାଏଲକୁ ହରାଇବା ଅସମ୍ଭବ, କିନ୍ତୁ ସତ କିଛି ଅଲଗା। ଇସ୍ରାଏଲର ଏହି ପରାକ୍ରମ କେବଳ ହମାସ, ହିଜବୁଲା ଭଳି ଛୋଟ ଛୋଟ ସଂଗଠନ ବିରୁଦ୍ଧରେ ଦେଖିବାକୁ ମିଳିଥିଲା। ଏମାନେ କୌଣସି ଦେଶ ନୁହନ୍ତି। ହେଲେ ଇରାନ ଏକ ସଂଗଠନ ନୁହେଁ, ଏକ ଶକ୍ତିଶାଳୀ ଦେଶ। ତା ପାଖରେ ନିଜର ସେନା, ବାୟୁସେନା ଏବଂ ଏଭଳି ବାଲାଷ୍ଟିକ୍ ମିସାଇଲ୍ ଅଛି, ଯାହା ଇସ୍ରାଏଲର ଆଇରନ୍ ଡୋମ୍କୁ ମଧ୍ୟ ବିଫଳ କରିଦେଇଛି। ଗତ ଏକ ଦଶନ୍ଧି ମଧ୍ୟରେ ଇରାନ ହିଁ ଇସ୍ରାଏଲ ପାଇଁ ଏକ ପ୍ରଥମ ବଡ଼ ପରୀକ୍ଷା ଥିଲା, ଯେଉଁଥିରେ ସେ ବିଫଳ ହୋଇଛି। ଦ୍ୱିତୀୟ କାରଣ ହେଉଛି ଇସ୍ରାଏଲ ସେନାର ଦୁର୍ବଳ ସ୍ଥିତି। ଇସ୍ରାଏଲ ଡିଫେନ୍ସ ଫୋର୍ସର ମୁଖ୍ୟ ଇୟାଲ ଜମିର ନିଜେ ସ୍ୱୀକାର କରିଛନ୍ତି ଯେ 2023 ଅକ୍ଟୋବର 7 ତାରିଖରୁ ତାଙ୍କ ସେନା କ୍ରମାଗତ ଭାବେ ଲଢ଼େଇ କରୁଛି। ଫଳରେ ସେମାନଙ୍କ ପାଖରେ ଏବେ ସୈନିକଙ୍କ ଅଭାବ ଦେଖାଦେଇଛି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଏପରି ଚାଲେ, ତେବେ ଇସ୍ରାଏଲ ସେନା ଭୁଶୁଡ଼ି ପାରିବ। ଏହି ଦୁଇଟି ଖବରକୁ ମିଶାଇ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଇସ୍ରାଏଲ ପାଖରେ ଆଉ ଏକ ବଡ଼ ଯୁଦ୍ଧ ଲଢ଼ିବାକୁ ଶକ୍ତି ନାହିଁ। ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କୂଟନୈତିକ ଏକାକୀପଣ। ଆଜି ଆମେରିକାକୁ ଛାଡ଼ିଦେଲେ ଇସ୍ରାଏଲ ସହିତ କେହି ନାହାନ୍ତି। ତାର ପାରମ୍ପରିକ ୟୁରୋପୀୟ ବନ୍ଧୁ ଦେଶ ଯେପରିକି ସ୍ପେନ୍, ଫ୍ରାନ୍ସ, ଜର୍ମାନୀ ଏବଂ ବ୍ରିଟେନ ମଧ୍ୟ ଗାଜାରେ ହୋଇଥିବା ହିଂସା ପରେ ଇସ୍ରାଏଲ ଠାରୁ ଦୂରେଇ ଯାଇଛନ୍ତି ଏବଂ ପାଲେଷ୍ଟାଇନକୁ ଏକ ରାଷ୍ଟ୍ର ଭାବରେ ମାନ୍ୟତା ଦେଇଛନ୍ତି। ଏପରିକି ଖେଳ ପଡ଼ିଆରେ ମଧ୍ୟ ଇସ୍ରାଏଲକୁ ଅଲଗା କରାଯାଉଛି। ନିକଟରେ ବସ୍ନିଆର ଫୁଟବଲ ଖେଳାଳିମାନେ ଇସ୍ରାଏଲ ଦଳ ସହ ହାତ ମିଳାଇବାକୁ ମନା କରିଥିଲେ। ଏସବୁ ଭିତରେ ଆଉ ଏକ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସୁଛି। କୁହାଯାଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ଏହି ଲଢ଼େଇରୁ ବ୍ୟକ୍ତିଗତ ଫାଇଦା ଉଠାଉଛନ୍ତି। ଅଭିଯୋଗ ହେଉଛି, ଟ୍ରମ୍ପଙ୍କ ସମର୍ଥକମାନେ ଯୁଦ୍ଧ ଆରମ୍ଭ ପୂର୍ବରୁ ଡିଫେନ୍ସ କମ୍ପାନୀଗୁଡ଼ିକରେ ବିପୁଳ ପୁଞ୍ଜି ବିନିଯୋଗ କରିଥିଲେ ଏବଂ ଯୁଦ୍ଧ ଆରମ୍ଭ ହେବା ମାତ୍ରେ ସେହି ଷ୍ଟକ୍ଗୁଡ଼ିକର ମୂଲ୍ୟ ଆକାଶ ଛୁଆଁ ହୋଇଯାଇଥିଲା। ଟ୍ରମ୍ପ ବାରମ୍ବାର ବଜାରକୁ ନିଜ ବୟାନବାଜିରେ ପ୍ରଭାବିତ କରୁଥିବା ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ପରିସ୍ଥିତି ଜଟିଳ। ଇସ୍ରାଏଲ ଦୁର୍ବଳ, ଏକୁଟିଆ ଏବଂ ତାର ସବୁଠୁ ବଡ଼ ବନ୍ଧୁ ଆମେରିକାର ଉଦ୍ଦେଶ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଟ୍ରମ୍ପଙ୍କ ଉପରେ। ସେ କ'ଣ ନିଜ ଛବି ବଞ୍ଚାଇବାକୁ ଇରାନକୁ ଘେରି ରହିଥିବା 50,000 ସୈନିକଙ୍କୁ ଆକ୍ରମଣର ଆଦେଶ ଦେବେ ନା ପତଳା ଗଳିରେ ଖସିଯିବେ? ଆଗାମୀ ସମୟ ହିଁ କହିବ ମଧ୍ୟପ୍ରାଚ୍ୟର ଭାଗ୍ୟ କେଉଁ ମୋଡ଼ ନେବ। ଏହି ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।